ଜୁହାର, ବିଏନ୍ ନ୍ୟୁଜ୍ରେ ସ୍ୱାଗତ। ଆମର ଚ୍ୟାନେଲ ସବସ୍କ୍ରାଇବ୍ କରି ଦେଖୁନ୍ ମହତ୍ ଖବର। ଇହାଦେ ଚାଲିଛେ ଖରା ମାସ ଆଉ ସବୁଆଡ଼େ ଗରମର ପ୍ରଭାବ। ହେନ୍ତାଥି ଚତୁର୍ଦିଗ ଗଛ ଆଉ ଗଛର ଥଣ୍ଡା ଛାଇ, ହାଲକା ଥଣ୍ଡା ପବନ, ତଲେ ପଡ଼ିଥିବା ଫୁଲ, ଆହା କେତେ ଆନନ୍ଦ ଦିଏ, ସେଟା ବୁଝିପାରବା ଜଣେ କବି ମନ। ହେନ୍ତା ଛାଇଥି ଯଦି କବିତାର ଆନନ୍ଦ ମିଲିଯାଏ ତ ପରମ ଆନନ୍ଦ। ଆସୁନ୍ ଆଜି ହେନ୍ତା ପରିବେଶରେ ଶୁଣମା ବରପାଲିର ଶ୍ରମିକ କବି ଦୀନବନ୍ଧୁ ମେହେରଙ୍କୁ। ଆପଣମାନେ ତାଙ୍କୁ ବିଏନ୍ ନ୍ୟୁଜ୍ରେ ଶୁଣି ସାରିଛନ୍। ଆଜି ଶୁଣମା ତାଙ୍କର ନୂତନ କବିତା ର ରେ ବୁଆ। ଧନ୍ୟବାଦ, ଜୁହାର।
ସବକୁ ମୋର ଜୁହାର। ମୁଇଁ ଦୀନବନ୍ଧୁ ମେହେର। ଆପଣମାନେ ବିଏନ୍ ନ୍ୟୁଜ୍ରେ ମୋର କବିତା ଶୁଣିଥିବେ ଆର୍ ଆପଣମାନଙ୍କୁ ଭଲ୍ ବୋଧେ ଲାଗୁଥିବା। ଏବେ ନୂଆ କବିତାଟେ ଆନିଛେଁ। କବିତାର ନାଁଟା ହଉଛେ ର ରେ ବୁଆ। ଯେନ୍ଟାକି ଚାଲିଗଲା ବାଟେ ଖାଲ ଢିପ୍ କେଁ ପାଖେ ରହିଲେ, ସତର୍କ ନାଇଁ ହେଲେ ଗିରିଯିମି ବୋଲିକରି ଭାବସନ୍। ସେଥିର୍ ଲାଗି ର ରେ ବୁଆ ଗୁଟେ ଖାଲ ଅଛେ, ସେ ଜାଗାରେ ତର୍କି କରି ଯିମା ବୋଲିକରି ସବ୍ ଭାବସୁଁ। ସେଥିର୍ ଲାଗି କବିତାର ନାଁଟା ହଉଛେ ର ରେ ବୁଆ। ଛୁଆମାନେ ଭାବୁଛନ୍ ଘାଏକେ ଘାଏ ପରୀକ୍ଷା ଆଉଛେ ପାସ୍କେ, ପଢ଼ା ଲିଖା ନାଇଁ କଲେ ଫେଲ୍ ହେଇଯିମୁ ଇଥରକେ। ଛୁଆମାନେ ଯେନ୍ ଭାବସନ୍ ପରୀକ୍ଷା ଆଉଛେ ପାସ୍କେ, ପଢ଼ା ଲିଖା ନାଇଁ କଲେ ଫେଲ୍ ହେଇଯିମୁ ବୋଲିକରି କହେସନ୍। ତାର୍ପରେ ର ରେ ବୁଆ, ପଢ଼ା ଲିଖା କଲେ ଯେ ପାସ୍ ହେମୁ ବୋଲିକରି କହେସନ୍। ଛୁଆମାନେ ଭାବୁଛନ୍ ଘାଏକେ ଘାଏ ପରୀକ୍ଷା ଆଉଛେ ପାସ୍କେ, ପଢ଼ା ଲିଖା ନାଇଁ କଲେ ଫେଲ୍ ହେଇଯିମୁ ଇଥରକେ, ର ରେ ବୁଆ। ମଧୁଆ ଭାବୁଛେ ଛନକେ ଛନେ ମଦ ଭାଟି ସାଲେ ମଦ ପିଇଲେ ନିଶା ଲାଗିଯିବା ଗୁର୍ଦୁଟେ, ଖର୍ଚ୍ଚା ହେଇଯିବା ବନେ, ର ରେ ବୁଆ। ଡକ୍ଟର ପେସେଣ୍ଟ ଦେଖୁଛେ କେତନି କେତେ, ସରକାରୀ ନ ପେସେଣ୍ଟ ଦେଖିଲେ ପଇସା ନାଇଁ ମିଲେ ଗୁଟେ, ଘରେ ଦେଖିଲେ ଗୁଟେ ପେସେଣ୍ଟକେ ମିଲବା କାଁ ଯେ 500ଟେ, ର ରେ ବୁଆ। ଅଫିସର ମାନେ କାମ କରୁଛନ୍ ଖାଲି ନାଁକେ, କିଏ କରୁଛେ ଆଉ ଭଲ୍ କାମ? ଘଡ଼ିର କଣ୍ଟା ଟନ୍ ଟନା ଟନ୍ ବାଜିଗଲେ ଉଡ଼ି ନଉଛନ୍ ତାକର ଧାମକେ, ର ରେ ବୁଆ।